Welcome to our channel Arjan. So guys, welcome to our new vlog. ତ ଏବେ ହେଇଛି ରାତି, ଭୋର ହେଲାଣି ଆକ୍ଚୁଆଲି। ଭୋର ହେଲାଣି, 4:30। ଆମେ ଘରୁ ଯେତେବେଳେ ବାହାରିଲୁ ସେତେବେଳେ ହେଇଥିଲା 3ଟା ରାତି। ତ ଆମେ ଏବେ ପାଖାପାଖି ଗୋଟେ କେତେ କିଲୋମିଟର ହେଇଯିବଣି? 100 ଉପରେ ତ କିଲୋମିଟର।
ନାଇଁ, 250 ହେଲେ 5 70।
ହଁ, 70 ଭଳିଆ କିଲୋମିଟର ଆମେ କ୍ରସ୍ କରିକି ଆସି ସାରିଲୁଣି। କାହିଁକି ନା ଆମେ ଏବେ ଯାଉଛୁ ବାହାରିକି, ଏବେ ତ ଫିଲହାଲ ହରିଦ୍ୱାର ଯାଇକି ମୁଁ ଲୋକେସନ ମାରିଛି, କିନ୍ତୁ ଆମେ ଦୁଇ ଜଣ ବାହାରିକି ଯାଉଛୁ ତ୍ରିୟୁଗୀ ନାରାୟଣ ଆମ ଆନିଭର୍ସରୀ ପାଇକି। ଏମିତି କଣ ମନା କରୁଛ?
ଆରେ, ମୋର କଥା ଟିକେ ମନେ ପଡ଼ିଗଲା ତ। କହ କହ, କଣ୍ଟିନ୍ୟୁ।
ହେଲା, ତ ତ୍ରିୟୁଗୀ ନାରାୟଣ ମନ୍ଦିର ଯାଉଛୁ। ଆମର ବାହାଘରକୁ 5 ବର୍ଷ ପୁରିଯିବ ଏବେ ମେ 21ରେ। ଆଣ୍ଡ ଆମେ ଦି ଜଣ ଦେଖା ହେବାକୁ ନେଇକି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଯିବ। 2016ରେ ଆମେମାନେ ଦେଖା ହେଇଥିଲୁ, ଆଜି 2026, 10 ବର୍ଷ ଆମମାନେ ଏମିତି ସାଙ୍ଗରେ ଅଛୁ। ଆଣ୍ଡ ଟଚଉଡ୍, ଆମମାନେ ଏମିତି ସବୁବେଳେ ସାଙ୍ଗରେ ହିଁ ଥାଉ, ମିଶିକି ଥାଉ। ତ ସେଇ ଜିନିଷଟାକୁ ପୁରା ସାତ ଜନ୍ମ ଯାକେ କରିବା ପାଇଁ ଆମେ ଯାଉଛୁ ତ୍ରିୟୁଗୀ ନାରାୟଣ ମନ୍ଦିର। ନାଇଁ, ଆକ୍ଚୁଆଲି ମୋର ବହୁତ ବଡ଼ ଗୋଟେ ୱିଶ୍ ଥିଲା କି ମୁଁ ସେଇଠି ଆଉଥରେ ବାହା ହେବି ଯେତେବେଳେ 5 ବର୍ଷ ହେଇଯିବ। ତ ପୁଣି ସେ ଜାଗା
ଆକ୍ଚୁଆଲି କ'ଣ ହେଇଛି, ମୋର ଆଗରୁ ଗୋଟେ ଜାତକ କିଏ ଦେଖିଥିଲେ, ସେ କହିଲେ କି ୟାର ତିନି ଥର ବାହା ଯୋଗ ଅଛି। ହେଲା।
ଏ ଜମା ମିଛ।
ତ ଫାଷ୍ଟ କୋର୍ଟ ମ୍ୟାରେଜ ହେଇଯାଇଥିଲା, ସେକେଣ୍ଡ ବାହାଘର ହେଇଯାଇଥିଲା। କହିଲା ଏଇ ତିନି ନମ୍ବରଟା କାହିଁ ଛାଡ଼ିବି ଏଇଟାକୁ।
ଏଇଟା ପୁରା ମିଛ। ସେ ଯୋଉ ଏତେ ସମୟ ଟାଇମ ଟା ନେଲେ, ତା ଭିତରେ ଏତିକି ପ୍ଲାନିଂ ଟା ଭାବିଦେଲେ, ହେଲା ଏଇଆ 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 ମୁଁ କହିପାରିବି।
ନାଇଁ, ଏଇଟା ତ ସତ କଥା ଜାଣିଛୁ ତ।
ଆଉ ଭଲ ହଁ, ଠିକ ଅଛି, ଯିଏ ଦେଖିଥିଲେ ସେ ଚଷମା ଲଗେଇ ନଥିଲେ ଆକ୍ଚୁଆଲି।
କିଏ ଗୋଟେ ଦେଖିକି କହିଥିଲା। ତ ତିନି ନମ୍ବର ବାହାଘରର ଯୋଗଟା ଯାଉଛି।
ତମେ ଶୁଣ, 7 ନମ୍ବର ବାହାଘର ହଉ, 10 ନମ୍ବର ବାହାଘର ହଉ, ସାତ ଜନ୍ମର ବାହାଘର ହଉ, ତମେ ମତେ ହିଁ ପାଇବ।
ଆଚ୍ଛା।
ତମକୁ ଆଉ କେହି ମିଳିବେନି। ତମକୁ କେବଳ ତମ ଜୀବନ ସାରାରେ ଲେଖା ହେଇଛି, ତମକୁ ଜ୍ୟାଙ୍କଲିନ ପରିଡ଼ା ହିଁ ମିଳିବ।
ସେଇଟା ତ ଭଲ କଥା ନା।
ତ ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ କ'ଣ ହେଇଯାଇଥିଲା, କାଲିର ଇନସିଡେଣ୍ଟ ମୁଁ କହୁଛି। ମୋର ଦେହ ଏତେ ଜୋରସେ ଖରାପ ଥିଲା, ସାବିତ୍ରୀ ପରଦିନଠୁ ମୋତେ 104 ଜ୍ୱର। ମୋ ମୁହଁ ବି ଦେଖିପାରୁଥିବେ କେମିତି ଦେଖାହେଉଥିବ, କାହିଁକିନା ମୋତେ ଏବେ ବି ହାଲକା ହାଲକା ଜ୍ୱର ଅଛି, ପୁରା କମିନି। ଆଉ ମୋ କଥା, ମୋ ଟୋନ୍ରୁ ବି ସେମିତି ଶୁଭା ହେଉଥିବ, ଯଦି ଶୁଭା ଯାଉଥିବ। ମୁଁ କାଲି ରାତିରେ ମେଡ଼ିକାଲ ନେଇକି ଗଲେ ମୋତେ ଇମର୍ଜେନ୍ସିରେ, ଆଉ ମୋତେ ଆଡ଼ମିଟ୍ କରାହେଲା। ତାପରେ ମୋତେ ସାଲାଇନ୍ ଚାଲିଥିଲା, ତାପରକୁ ପାରାସିଟାମଲ୍ ବଗେରା ସବୁ ଚାଲିଲା, କାହିଁକିନା ମୋ ଜ୍ୱର କମୁ ହିଁ ନଥିଲା ମେଡ଼ିସିନ ଖାଇଲା ପରେ ବି। ରାତିରେ ପୁରା 103 ଜ୍ୱର ହେଇଗଲା ଆଣ୍ଡ ସେଇଟା ପୁରା ମୁଣ୍ଡକୁ ପୁରା ଚଢ଼ି ଯାଇଥିଲା ଜ୍ୱର ବହୁତ। କାଲି ରାତି ମୁଁ ଜାଣିନି ମୁଁ କେମିତି କଟିଛି। ମୋତେ ଖାଲି କାନ୍ଦ ଲାଗୁଥିଲା କି ମୁଁ ଏତେ ଭଲ ପ୍ଲାନିଂ କରିକି ରଖିଛି, ମୁଁ ନା କ'ଣ କରିବି। ମୋତେ ସେଇ ଜିନିଷ ପାଇଁ ଅଧିକା କାନ୍ଦ ଲାଗୁଥିଲା। ମୋ ଆଖି ପୁରା ଦେଖିବା ଲାୟକ ନଥିଲା, ପୁରା ଛୋଟ ହେଇକି ମୁଁ ଯାହା ଦେଖାଯାଉଥିଲି, ମୁଁ ଜାଣିନି, ମୁଁ ଠିଆ ହେବା ଅବସ୍ଥାରେ ନଥିଲି। ଆଜି ଖରାବେଳ ତକ ବି ମୁଁ ସେମିତି ମାନେ ଟିକେ ଏପଟ ସେପଟ ସେପଟ ଏପଟ ହଉଥିଲି, କାହିଁକିନା ମୋ ଜ୍ୱର ଛାଡ଼ି ନଥିଲା। କିନ୍ତୁ ଏବେ ଟିକେ ରାତିରେ ମୋତେ ଯେତେବେଳେ ଟିକେ ଷ୍ଟେବଲ୍ ଲାଗିଲା, ମେଡ଼ିସିନ ଖାଇକିନା, ମୁଁ ତିନିଟା ଆଜି ଖାଇ ଦେଇଛି ଡୋଲ, ମୁଁ
ଜାନକୀ ନା।
କେମିତି ଟିକେ ଠିକ୍ ହେଇଯାଉ ବୋଲି। ତ ସେଥିପାଇଁ କି ଆମେ ଟିକେ ଲେଟ୍ରେ ଘରୁ ବାହାରିଲୁ ରାତି 3ଟାରେ, ନହେଲେ ଆମେ ଟିକେ ଜଲ୍ଦି ବାହାରିଥାନ୍ତୁ। ମୁଁ କହିଲି ନାଇଁ, ଠିକ୍ ଅଛି, ଲେଟ୍ରେ ରେଷ୍ଟ ନେଇକି ବାହାରିବା। ଇଭେନ୍ ସିଏ ବି ଟିକେ ଶୋଇ ପଡ଼ିଲେ। ତ ଏଇଆ, ଆମେ ଏଇନା ବାହାରିକି ଯାଉଛୁ। ରୋଡ଼ ବଢ଼ିଆ ଅଛି, କେତେ ଫାଙ୍କା ଅଛି ଦେଖିପାରୁଥିବେ, ସୁନ୍ଦର ରୋଡ଼। ଆଉ ଏତେ ସୁନ୍ଦର ରୋଡ଼ରେ ଆମେ ଦି ଜଣ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ।
ହଁ। କିନ୍ତୁ କାଲି ଗୋଟେ ଜିନିଷ ଜାଣିବାକୁ ମିଳିଲା।
କ'ଣ?
You literally love branded things to use.
କେମିତି?
ମାନେ ମୁଁ ମାନେ ତୁ 15-20 ଟଙ୍କାର ORS ପିଉ ନା, ତୁ ସିଧା 400 ଟଙ୍କାର ସାଲାଇନ୍ ଲଗା।
ବାଇ। ସୋ ଗାଇଜ୍, ଆମମାନେ ରାତିରୁ ଟ୍ରାଭେଲ୍ କରୁଛୁ। ଏବେ ଆସିକି ହେଲାଣି 9ଟା ସକାଳ। 3ଟାରୁ ଘରୁ ବାହାରିକି ଆସିଥିଲୁ, କେଉଁଠି ଟିକେ ଠିଆ ବି ହେଇନୁ, ରେଷ୍ଟ ବି ନିଆ ହେଇନି। ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ଏଇଠି ଦେବପ୍ରୟାଗରେ। ଦେଖିପାରୁଥିବେ ଆପଣ, ନଦୀ ଦୁଇଟି ମିଶିଛି ଆମର। ଜୁମ୍ କରିଦିଏ ଆଜ୍ଞା।
ବାସ୍, କାହିଁକିନା ଦିଟା କିନ୍ତୁ ଅଲଗା ଅଲଗା କଲର। ତାପରେ ସେ ଯାଏଁ ବି ଦେଖ ଡିଫର ହେଇକି ଯାଇଛି।
ମିଶିଛି। ସିଆଡ଼େ
ଏ କଲର ଅଧିକ, ଏ କଲର ଟିକେ କମ୍ ଅଛି।
ମିଶିଛନ୍ତି ଆଉ। ଓହୋ, ଫାଇନାଲି ବହୁତ ଥକା ଲାଗିଲାଣି। ତମକୁ କେମିତି ଲାଗୁଛି?
ଗୋଟେ ଶୋଇ ପଡିଥିଲା ନା, ସେଥିପାଇଁ ଟିକେ ଠିକ୍ ଅଛି।
ଆଉ ମୁଁ ରାତିରେ ଡୋଲୋ ମେଡ଼ିସିନ ଖାଇକି ଆସିଥିଲି ଆଉ ଏପର୍ଯ୍ୟନ୍ତ ଶୋଇନି। ମୋର ଆକ୍ଚୁଆଲି ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଲାଣି। କାଲି ରାତି 3ଟାରୁ ଆଜି ଦ୍ୱିପହର 4ଟା ହେଇଗଲା।
4ଟା ହେଇନି ମାମା, 2 ହେଇନି।
ଓ ସରି ସରି ସରି, 2ଟା ହବାକୁ ତଳଟା ଦେଖିଦେଇଛି 4ଟା ତ ସେଟା ଭାବି ଦେଇଛି।
4ଟା ବେଳେ ଆମେ ପହଞ୍ଚିବା।
ଆଉ ଗୋଟେ ଲୋକ ଡ୍ରାଇଭ୍ କରୁଛନ୍ତି। ତମକୁ ସେଥିପାଇଁ ବଡ଼ ପୁରସ୍କାରଟେ ମିଳିବ।
ବଡ଼ ପୁରସ୍କାର?
ହଁ।
ଆଚ୍ଛା, ହଉ।
ଯୋଉଟା କି କାଲି ତମକୁ ଆନିଭର୍ସରୀରେ ମିଳିବ।
ଆଚ୍ଛା।
ହଁ।
ଓହୋ।
ଆଉ ଇଏ ଯୋଉ ସବୁ ଭିଡ଼ ଲାଗିଛି, ଏ ଭିଡ଼ ଲାଗି ଲାଗି ମୋ ଆଖି ଦେଖିପାରୁଥିବେ, ମୋ ମୁହଁ ଦେଖିପାରୁଥିବେ, ଆଉ ମୋ ଟୋନ୍ରୁ ଜାଣିପାରୁଥିବେ ମୋତେ ପୁଣି ଜ୍ୱର ଆସି ସାରିଲାଣି ଆଣ୍ଡ 100 ଜ୍ୱର ହେଇସାରିଲାଣି। କେମିତି ଭାବୁଛି ଯାଇ ଖାଲି ରୁମ୍ରେ ପହଞ୍ଚିକି ଟିକେ ରେଷ୍ଟ ନେବି ବୋଲି ହେଇପାରୁନି। ମୁଣ୍ଡ ପୁରା ଏଇ ଜାଗାରୁ ଏପର୍ଯ୍ୟନ୍ତ ପୁରା ବିନ୍ଧୁଛି। ମୋ ମୁହଁ କେମିତି ଦେଖାଗଲାଣି ଭଗବାନ। ମୋ ହାତ ଏଇ ଜାଗାରୁ ପୁରା ବିନ୍ଧୁଛି, କଉଣିରୁ। କ'ଣ ଆଉ କହିବି, ଛାଡ଼, ଦେଖିବା କ'ଣ ହେଉଛି। ଇଏ ବି ଗୋଟେ ଟାଇପ୍ର ମଜା, ଇଏ ବି ଏନ୍ଜୟ କରିବା କଥା।
ଏହେ।
ଏଇ ଫେଜ୍ ବି ପଳେଇବ। ଆଉ ଏଇଟା କେଦାରନାଥର ଜଷ୍ଟ ଉପରେ।
ଜଷ୍ଟ ଉପରେ, 12 କିଲୋମିଟର ଉପରେ।
ଉପରେ ହେଲା। ଆଉ କେଦାରନାଥ ସେପଟେ କଟିବ, ତାର ଲେଫ୍ଟ ସାଇଡ୍ ଏପଟକୁ କଟିଲେ ଆମେମାନେ ଆସିବୁ ତ୍ରିୟୁଗୀନାଥ। କାଲି ରାତି 3ଟାରୁ ଆଜି ହେଇଗଲାଣି, ଏପର୍ଯ୍ୟନ୍ତ ସେ ଗାଡ଼ି ଚଲଉଛନ୍ତି। ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି। ଏଇଠି ତ ସବୁ ହୋମ୍ ଷ୍ଟେଜ୍ ହିଁ ଅଛି, ମାନେ ଏମିତି କିଛି ବଡ଼ ବଡ଼ ହୋଟେଲ ସେଠି ନାହିଁ। ହୋମ୍ ଷ୍ଟେଜ୍ ହିଁ ମୋଷ୍ଟଲି ଆପଣମାନଙ୍କୁ ମିଳିବ। ତ ଆମମାନଙ୍କୁ ମିଳିଯାଇଛି ଆଗ ରୁମ୍ଟା, ଏଇଟା ତ 6 ନମ୍ବର, ଆମମାନଙ୍କୁ 7 ନମ୍ବର ରୁମ୍ ମିଳିଯାଇଛି। ଆଣ୍ଡ ଭାସୁକି ହୋଟେଲ, ଏଇଟା ବି ତାଙ୍କର ହୋମ୍ ଷ୍ଟେ ହିଁ ଆକ୍ଚୁଆଲି। ତାଙ୍କର ୱାଇଫ୍ ଆଉ ସିଏ ମିଶିକି ରନ୍ କରୁଛନ୍ତି। ଆଣ୍ଡ ସେଠି ଭିତରେ ଖାଇବା ବି ସେ ବନଉଛନ୍ତି। ମୁଁ ବାଟରେ ଆସିଲା ବେଳେ ମୋତେ ଏତେ ବଢ଼ିଆ ରକମର ଜ୍ୱର ହେଇଥିଲା ନା, ମୁଁ ମେଡ଼ିସିନ ଖାଇକି ପୁରା ଶୋଇଥିଲି। ଆଣ୍ଡ ବାଟ ସାରା ଏତେ ଜାମ୍, ଏତେ ଜାମ୍। ହ୍ୟାଟ୍ସ ଅଫ୍ ଟୁ ଅରବିନ୍ଦ, ସେ ମାନେ କେମିତି ଗାଡ଼ି ଚଲେଇକି ଆସିଛନ୍ତି ୟାର। ଭାଇ ସାହାବ, ହ୍ୟାଟ୍ସ ଅଫ୍ ଟୁ ହିମ୍। ମାନେ କାଲିଠୁ ଗାଡ଼ି ଚଲାଉଛନ୍ତି ଆଣ୍ଡ ସେତିକି ମୋ ୱିଶ୍ ଫୁଲଫିଲ୍ କରିବା ପାଇଁ, ଓ ଗଡ଼୍। ତ ବହୁତ ଭଲ ଲାଗିଲା, ଆସିକି ପହଞ୍ଚିଗଲୁ ଆମେ। ଆଣ୍ଡ ଥଣ୍ଡା ବହୁତ ଭଲ ଅଛି, ବଢ଼ିଆ ୱେଦର୍ ଅଛି। Let's C, କାଲି ସକାଳୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଆମକୁ ତ ରୁମ୍ ମିଳିଯାଇଛି ଆଣ୍ଡ ଆମେ ଯିବା ଏବେ ଫ୍ରେଶ୍ ହେବା। ଏବେ ହେଲାଣି ରାତି 9ଟା, ତ ଏବେ ଶୋଇପଡ଼ିବା ଟିକେ ଯାଇକି ଫ୍ରେଶ୍ ହେଇକି ଖାଇ ପିଇ ଦେଇକି, ତାପରେ ଦେଖିବା। ଆକ୍ଚୁଆଲି ଏତେ ଜୋରସେ ଭୋକ ଥିଲା ଯେ ମୁଁ ଆଉ କିଛି ରେକର୍ଡ଼ କରିନଥିଲି। ମୁଁ ଗୋଟେ ରୁଟି ବି ଖାଇସାରିଲିଣି। ଏଇଟା ଅଛି ବାଇଗଣ ଭର୍ତ୍ତା, ଏଇଟା ଡାଲ ଫ୍ରାଏ, ସେଇଠି ତାଙ୍କ ପନିର ଭୁର୍ଜି, ରୁଟି। କେମିତି ଲାଗୁଛି?
ବଢ଼ିଆ, ଫାଇନାଲି ଟିକେ ଭଲ ଖାଇଲେ ଶୋଇପଡ଼ିବା ଶାନ୍ତିରେ।
ତମେ ଶୋଇପଡ଼ିବ ଆରାମସେ। ପିଲାଟା ଆଜି ବହୁତ ଗାଡ଼ି ଚଲେଇଛନ୍ତି, ବହୁତ। ସେ ଆକ୍ଚୁଆଲି ଜାଣିନଥିଲେ କି ଏଇଟା କେଦାରନାଥ ପାଖରେ ଅଛି ବୋଲି। ସେ ଭାବିଛନ୍ତି ତାଠୁ ଆଉ ଟିକେ ତଳକୁ। ଆଉ ଗୋଟେ ଛୋଟ ସ୍କାମ୍ଟେ ହେଇଯାଇଛି ଅରବିନ୍ଦଙ୍କ ସହିତ, ଯେଉଁଟାକି ମୁଁ କରିଦେଇଛି। ଆଣ୍ଡ ହଁ, ଏଇଠି ଥଣ୍ଡା ଅଛି ଭାଇ, ବହୁତ ଥଣ୍ଡା। ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କ ଜ୍ୟାକେଟ୍ ପିନ୍ଧିକିନା ବସିବାକୁ ପଡ଼ିଲା ମୋତେ, କାହିଁକିନା ମୋତେ ଯେଉଁ ଜ୍ୱରଟା ଅଛି, ସେ ଯଦି ସେ ହାୱା ବାବା ବାଜିବ, ସଇଲା, ମୁଁ କାଲି ଆଉ କ'ଣ କରିବି? ସେଥିଲାଗି ଚୁପଚାପ ଖାଇକି ଜ୍ୟାକେଟ୍ ପିନ୍ଧି ମୁଁ କହିଲି ନାଇଁ, କାମ ସାରିଦେ, ଯାଇକି ଆରାମସେ ଫ୍ରେଶ୍ ହେଇକି ଶୋଇପଡ଼ିବା। ସୋ ଗାଇଜ୍, Look at us.
ଦୁଲ୍ହା ଦୁଲ୍ହନ ରେଡି।
ଆମମାନେ ରେଡ଼ି। ଆଉ ଏଇଟା ହେଲା ମୋ ବାହାଘରର ଚୁନି। ମୋ ବାହାଘରରେ ମୁଁ ଏଇଟା ପକେଇଥିଲି, ତ ମୁଁ ସେଇଟା ନେଇ ଆସିଥିଲି। ମୁଁ କହିଲି ଏବେ ପୁଣି ୟୁଜ୍ କରିବା, ପୁଣି ଆଉଥରେ ବାହା ହେବା। ଆଉ ଏଇଟା ଅରବିନ୍ଦଙ୍କର ପୁରା ନୂଆ ଗେଟଅପ୍, ମୋର ଯାହା ଥିଲା ସେଇଆ। ତାଙ୍କର ଏଇଟା ମୁଁ ପୁରା ସେଟ୍ କିଣା ହେଇକି ଆସିଛି। ପୁରା ଆସିଲି, ତାଙ୍କର ଆଗ ସପିଂ କଲି, କାହିଁକିନା ପୁଣି ସେ କ'ଣ ପିନ୍ଧିଥାନ୍ତେ ନହେଲେ ସେଇ ସେମ୍ ନା ନା।
ଓକେ।
ଚାଲ ଯିବା, ଯିବା ଏବେ ଆମେ।
ହଁ।
ମୋର ସିନ୍ଥିଟା କାହିଁ ପଛକୁ ଖାଲି ଟାଣି ହେଇଯାଉଛି। ମୋତେ ଲାଗୁଛି ଏଇ ହେଭି ଯୋଗୁଁ ଟାଣି ହେଇଯାଉଛି। ହଉ ଚାଲ, ଜଲ୍ଦି ଜଲ୍ଦି ଯିବା।
ଚାଲୁନ।
ସୋ ଆମେ ଏଇଠି ପ୍ଲେଟ୍ ଆଉ ମାଳା ବି ନେଇଗଲୁ। ଏଠି ଅରବିନ୍ଦ, let's go. ଏଠି ମନ୍ଦିର। ଓହୋ, ଆଉ ଏଇଠି ସମସ୍ତେ ବାହା ହେଉଛନ୍ତି। ଚାଲ।
ତୋ ପାଇଁ ମୋ ଆଖିରେ ଲକ୍ଷେ ସପନର ମେଳା ବସେ ରେ। ଲାଗେନି ପାଦ ଭୂଇଁରେ, ମୁଁ ଆକାଶ ଛୁଏଁ ଖୁସିରେ। ତୋ ପାଇଁ ମୋ ଆଖିରେ ଲକ୍ଷେ ସପନର ମେଳା ବସେ ରେ। ଲାଗେନି ପାଦ ଭୂଇଁରେ, ମୁଁ ଆକାଶ ଛୁଏଁ ଖୁସିରେ।
ଫିକା ଜୀବନେ ମୋର ପ୍ରେମ ବୀର ଦେଇଛୁ ତୋ ବୋଳି। ତତେ ପାଇଲା ପରେ ଭାଗ୍ୟଟା ମୋର ଯାଇଛି ବଦଳି।
ପାଖରେ ଯେବେ ଥାଉ ତୁ, ମିଠା ଲାଗେ ସବୁ ସମୟ।
ତୁ ଏତେ ଭଲ ହେଲୁ କାଇଁ କହ? ହଜାରେ ଥର ପ୍ରେମରେ ତୋର ପଡ଼ିଯାଏ ମୋ ହୃଦୟ।
ତୁ ଏତେ ଭଲ ହେଲୁ କାଇଁ କହ? ହଜାରେ ଥର ପ୍ରେମରେ ତୋର ପଡ଼ିଯାଏ ମୋ ହୃଦୟ।
ଗୋଟେ ଗୋଟେ କରି ସବୁ ଇଚ୍ଛାକୁ ମୋର ପୁରା ତୁ କରିଲୁ ଦେବଦୂତଟେ ପରି। ରଖିବା ପାଇଁ ମୁଁ ଜାଗା ପାଉନି ଜମା। ଏତେ ପ୍ରେମ, ଏତେ ଖୁସି ମନରେ ମୋ ଦେଲୁ ତୁ ଭରି।
ହାତେ ଥିଲେ ତ ହାତ କଣ୍ଟାର ବାଟ ଲାଗେ ଫୁଲ ପରି। ଛୁଇଁ ଦେଲେ ତୁ ଟିକେ ସବୁ ଦରଜ ଯାଏ ମୋର ସରି।
ଓଠରେ ହସ ଖେଳିରେ ଥରେ ଦେଖିଦେଲେ ତୋ ମୁହଁ।
ତୁ ଏତେ ଭଲ ହେଲୁ କାଇଁ କହ? ହଜାରେ ଥର ପ୍ରେମରେ ତୋର ପଡ଼ିଯାଏ ମୋ ହୃଦୟ।
ତୁ ଏତେ ଭଲ ହେଲୁ କାଇଁ କହ? ହଜାରେ ଥର ପ୍ରେମରେ ତୋର ପଡ଼ିଯାଏ ମୋ ହୃଦୟ।
ଉଆଁସି ରାତିରେ ଚାନ୍ଦ ଉଇଁଲା ପରି ମୋ ମନେ ଆଶାର ବିଞ୍ଚି ଦେଲୁ କିରଣ। ହଁ, ଜିଉଁଥିଲି କାଲି ଯାଏ ନାକୁ ଖାଲି, ତୁ ଆସି ସାଜିଲୁ ଜିଇବାର ଗୋଟେ କାରଣ।
ମନ ସିନ୍ଧୁ କରେ ମୁଁ ତୋରି ପ୍ରେମ କୁବେରର ଧନ। ତୁ ପାଖରେ ଥିଲେ ନିଶ୍ୱାସ ଚାଲେ ଚାଲେ ମୋ ସ୍ପନ୍ଦନ।
ତୋଠାରୁ ବେଶୀ ଜରୁରୀ ମୋ ପାଇଁ କିଛି।
ସୋ ଫାଇନାଲି ଆଉ ଥରେ ମ୍ୟାରେଜ୍ ହେଇଗଲା। ବହୁତ ଭଲ ଲାଗିଲା। ମୁଁ ଭିଡ଼ିଓଜ୍ ଦେଖିଥିଲି, ବଟ୍ ଜାଙ୍କାର ପୁରା ଥିଲା ଇଚ୍ଛା କି ନାଇଁ, ଆମେ ଆଉ ଥରେ ଯିବା ଆଉ ଏଇଠି ମ୍ୟାରେଜ୍ କରିବା। ହେଲେ ଚାଲ, let's go do that. And fifth year anniversary ଠୁ ବେଟର୍ ଦିନ କ'ଣ ହେଇପାରେ ଏଇଭଳିଆ ଗୋଟେ ଭଲ କାମ କରିବା ପାଇଁକା? ବଟ୍ ମନ୍ଦିର କେତେ ପୁରୁଣା ଆଣ୍ଡ କେତେ ବହୁତ ସୁନ୍ଦର ଦେଖାହେଉଛି। ଆଣ୍ଡ ଆମେ ଦୁଇ ଜଣ ଆଜି ରେଡ଼ି ହେଇଛୁ ଦୁଲ୍ହା ଦୁଲହନ। So hopefully you guys are enjoying also. ଆମେ ଇଭିନିଂରେ ଆସିଲୁ ଜଷ୍ଟ ବୁଲିବା ପାଇଁକା। ଏଇଠି ଏବେ ବି ବାହାଘର ଚାଲିଛି। ଏଠି ଦୁଇ ଜଣ ସେଠି ବସିଛନ୍ତି ମେ ବି। କେତେ କେତେ ଲୋକ। ଏଇଠି ବସିଛି ଜାଙ୍କା। ଆଜି ଜାଙ୍କା ସହିତ ଗୋଟେ ଟ୍ରାଜେଡି ହେଇଯାଇଛି। ଗୋଟେ ଶାଢ଼ୀ ନେଇକି ଆସିଛି ପିନ୍ଧିବ ବୋଲି, ସେ ଶାଢ଼ୀଟା ଏତେ ଛୋଟ ହେଇଯାଇଛି।
ଆରେ, ସେଇଟା ଲମ୍ବା ଶାଢ଼ୀ ଥିଲା, ମୁଁ ପିନ୍ଧିକି ତା ଦେହରେ ଭିଡ଼ିଓ ବି ସୁଟ୍ କରିଛି। ବଟ୍ ସେଇ ଶାଢ଼ୀ ମୁଁ ଜାଣିନି, ସେ ଶାଢ଼ୀର ମେ ବି କ'ଣ ଥିବ, ମାନେ ସେ ଯୋଉ କ'ଣ ତାକୁ ଟାଣିକି ପ୍ରେସ୍ କରନ୍ତି ନା କ'ଣ, ସେ ବନାରସୀ ଟାଇପ୍ସର ଗୋଟେ ଗୋଟେ ଶାଢ଼ୀ ସେମିତି ଥାଏ। ତ ସେଇଟା ପୁରା ଶ୍ରିଙ୍କ ହେଇଯାଇଛି। ମୁଁ ପିନ୍ଧିଲା ବେଳକୁ ସମ୍ବଲପୁରୀ ଶାଢ଼ୀ ଭଳିଆ ଛୋଟ ହେଇଗଲାଣି ଏତିକି, ସାଇଆ ତଳକୁ, ସେ ଶାଢ଼ୀ ଆସି ଉପରେ।
ଟ୍ରାଜେଡିରେ ଜିନ୍ସ ଟପ୍ସରେ ମ୍ୟାଡାମ ଆସିଛନ୍ତି ଆଉ।
ମୁଁ ତ ଏବେ ବାଧ୍ୟ।
ବଟ୍ ମନ୍ଦିର ବହୁତ ସୁନ୍ଦର ଲାଗୁଛି ୟାର।
ମୁଁ ଜମା ପକେଇବିନି, ସରି।
ସି, କେମିତି ଖାଇ ଯାଉଛି ବେ ରାକ୍ଷସ।
ରାକ୍ଷସ। ମତେ ଆଙ୍କର କହି ନିଜେ ରାକ୍ଷସ ଭଳିଆ ଗିଳୁଛି।
ଜାଗା ଆମ ଏଠି ବର୍ଗର ମିଳିବନି ବୋଲି ଦେଖେଇକି ଖାଉଛି ହେଲା।
କେଚପ୍ ବି ଅଛି, ପେରି ପେରି ଫ୍ରାଇସ୍ ବି ଅଛି, ରହ ଦେଖେଇବି।
ବଟ୍ ସେଗୁଡ଼ା ଅନହେଲ୍ଦି। ହୁଁ, ସବୁ ଅନହେଲ୍ଦି ଯାକ ଖାଉଛୁ ତୁ, ଛି।
ମୋ ଦେହରେ ଲାଗିବ।
କ'ଣ କହୁଛି?
ମୋ ଦେହରେ ଲାଗିବ।
ଅନହେଲ୍ଦି ଖାଇକି କ'ଣ ଫାଇଦା?